ସୁସ୍ଥ ସବଳ କର୍ମଚାରୀଙ୍କୁ ଛାଡ଼ି ଦିବ୍ୟାଙ୍ଗ କର୍ମଚାରୀଙ୍କୁ ନିର୍ବାଚନ ଦାୟିତ୍ୱ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଲ୍ୟାଣସିଂହପୁର ବ୍ଲକରେ। ଅନେକ ସୁସ୍ଥ ସବଳ ଶିକ୍ଷକ କର୍ମଚାରୀମାନେ ବାବୁଙ୍କ ପରି ଗାଡ଼ି ଉପରେ ବସି ବୁଲୁଥିବା ବେଳେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ 2024 ସାଧାରଣ ନିର୍ବାଚନରେ ଭୋଟଦାନ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଦିବ୍ୟାଙ୍ଗ ଅବିନ କର୍ସିକା ବାହାରକୁ ଗଲେ ଗୋଟେ ବାଉଁଶ ଠେଙ୍ଗା ଧରି କଷ୍ଟେ ମଷ୍ଟେ ଚାଲିବା କଷ୍ଟକର ହେଉଥିବା ବେଳେ ସେଭଳି ଦିବ୍ୟାଙ୍ଗ ବ୍ୟକ୍ତି ଜଣଙ୍କୁ ସାଧାରଣ ନିର୍ବାଚନ ଭୋଟଦାନ କାର୍ଯ୍ୟରେ ଦାୟିତ୍ୱ ଦିଆଯାଇଥିବା ଜଣାପଡ଼ିଛି।
ମୋର କେବେ ପଡ଼ିନଥିଲା ଆଜ୍ଞା, 10 ବର୍ଷ ଚାକିରି କାଳରେ ଏଇଟା ମୋର ପ୍ରଥମ। ମୁଁ ନିର୍ବାଚନ କାର୍ଯ୍ୟ ନିବୃତ୍ତି କରିବା ନିମନ୍ତେ BDO ସାର୍ଙ୍କୁ ଭେଟିବାକୁ ଯାଇଥିଲି। ସାର୍ ନଥିଲେ, ଭେଟିଲି ମ୍ୟାଡ଼ାମକୁ। ତାପରେ ସେ କହିଲେ ଆପଣଙ୍କର DDO ଯିଏ ଅଛନ୍ତି ତାଙ୍କୁ ଲେଖିକିରି ଦିଅନ୍ତୁ ବୋଲି। ସେ ଟ୍ରେନିଂ ଆଟେଣ୍ଡ କରିବା ପାଇଁ ତ କହିଲେ, ତେଣୁ ଆଉ ପରେ ଆପଣଙ୍କର DDOକୁ ଲେଖିକିରି ଜଣାଅ ବୋଲି କହିଲେ, ଆଉ ଟ୍ରେନିଂଟା ଆଟେଣ୍ଡ କରିବାକୁ ବାଧ୍ୟ ବୋଲି କହିଲେ। ତେଣୁ ମୁଁ ଟ୍ରେନିଂ ଆଟେଣ୍ଡ କରିବାକୁ ଯାଉଛି। ଆଉ ଭୁଲ ଭାଲ କାହାର ଆଜ୍ଞା ମୁଁ ତ କିଛି ଜାଣିନାହିଁ, ଯାହା ଲେଟର୍ ହେଇଛି ବୋଲି ଆସିଲି।
ତେବେ ଦିବ୍ୟାଙ୍ଗ ଅବିନ କର୍ସିକା ସୁନାଖଣ୍ଡି ପଞ୍ଚାୟତର ଜଗନ୍ନାଥପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ତେବେ ଦୀର୍ଘ 10 ବର୍ଷରୁ ଅଧିକ ସମୟ ଚାକିରି କାଳ ମଧ୍ୟରେ ତାଙ୍କୁ କୌଣସି ନିର୍ବାଚନରେ କାର୍ଯ୍ୟ ପାଇଁ ନିୟୋଜିତ କରାଯାଇନଥିଲା। କିନ୍ତୁ ଚଳିତ ନିର୍ବାଚନରେ ଦିବ୍ୟାଙ୍ଗ ଅଭିନ କର୍ସିକାଙ୍କୁ ନିର୍ବାଚନ କାର୍ଯ୍ୟରେ ତୃତୀୟ ପୋଲିଂ ଅଫିସର ଭାବେ ନିଯୁକ୍ତି କରାଯାଇଥିବା ଅଭିନ କର୍ସିକା କହିଛନ୍ତି, ଯାହାକି ଏହା ପ୍ରଶାସନର ଅବହେଳା ଯୋଗୁଁ ଏହିପରି ହୋଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି।
ଆଗକୁ ଆସୁଛି ସାଧାରଣ ନିର୍ବାଚନ, ସେଇଥିପାଇଁ ରାଜନୀତି ମହଲରେ ସରଗରମ ହୋଇ ଉଠିଛି। ଠିକ୍ ଏହି ସମୟରେ ଜଣେ ଭିନ୍ନକ୍ଷମକୁ ନିର୍ବାଚନ ଦାୟିତ୍ୱରେ ତାଲିମ ମିଳିଥିବାରୁ ମୁଁ ନିର୍ବାଚନ କାର୍ଯ୍ୟ ପାଇଁ ଅକ୍ଷମ ବୋଲି ଲିଖିତ ଭାବେ ଅନୁରୋଧ ପତ୍ର ନେଇ ଆସିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳେଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।